ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖିପାରୁଥିବେ, ମୁଁ ଆଉ ମୋ ଭାଇ ପ୍ୟାକିଂ କରିକି ବାହାରିଲୁ ଭଦ୍ରକ। ସେ ତା ଗାର୍ଲଫ୍ରେଣ୍ଡ ସହିତ କଥା ହେଇକା ଯେ କଥା ହଉ, ଆମେ ଚାଲିଲୁ। ଦୀର୍ଘ 5 ଘଣ୍ଟାର ପରିଶ୍ରମ ପରେ ଆମେ ଫେର ପହଞ୍ଚିଗଲୁ ବାଲେଶ୍ୱରର ବମ୍ପଦା ପାଖାପାଖି ଆମେ ପହଞ୍ଚି ଗଲୁଣି। ତ ଆମେ ଏବେ ପୁରା ସିଧା ଏନ୍ଏଚ୍କୁ ଉଠିଗଲୁ। ଏନ୍ଏଚ୍ରେ ଦେଖିପାରୁଥିବେ କେତେ ବଡ଼ ବଡ଼ ଖାଲି ଗାଡ଼ି, କଣ୍ଟେନର, ଆଉ କ'ଣ କୁହନ୍ତି ସେଟା ତ ମୁଁ ଜାଣିନାହିଁ। କଣ୍ଟେନର ବହୁତ ଦେଖାଯାଉଛନ୍ତି। ଏବେ ଆମେ ପୁରୁଣା ବିର୍ଲା, ଯେଉଁଟା ପୁରୁଣା ବିର୍ଲା ଥିଲା, ଏବେ ସେଇଠି ନିକଟରେ ଆମେ ପହଞ୍ଚି ଗଲୁଣି। ପୁରୁଣା ବିର୍ଲାଟା ବି କେମିତି ହେଇଗଲାଣି। ତ ଏବେ ଆମେ ଆସିଲା ବେଳେ ଦେଖିଲୁ ଏକ ବହୁତ ବଡ଼ ଘର ତିଆରି ହେଉଛି। ଦେଖ, ପୁରା ତିଆରି କାମ ଚାଲିଛି ସବୁ ଏବେ। ଆଉ ଏପଟେ ତ ଦେଖିପାରୁଥିବେ ପୁରା ସୁନସାନ। ଏ ଭାଇ ଜଣଙ୍କୁ ଫୋନରେ କଥା ହେଇକି ଧାସିକି ପଳେଇଗଲେ। ସେ ଆମ ସହିତ ରେସ୍ ଲଗାଉଛନ୍ତି ବୋଧେ, ସେତେବେଳେ ସେ ଚାଲିଛନ୍ତି। ଆଉ ଏଇଠି ଦେଖିପାରୁଥିବେ ସବୁ ବୋଲେବମ୍ ଗାଡ଼ି। ଆଉ କ'ଣ କରିବା, ଏଇ ଭାଇ ଗାଡ଼ି ଚଲାଉଛି, ମୁଁ ଚଲାଉଥିଲି, ଏବେ ଭାଇ ଚଲାଉଛି। ଆପଣମାନେ ତ ଜାଣିଥିବେ, ଇଲେକ୍ଟ୍ରିକ୍ ସ୍କୁଟର ଆସିବା ବହୁତ ବଡ଼ ମୁସ୍କିଲ। କେତେବେଳେ ଚାର୍ଜ ସରିଯିବ, କାମ ଶେଷ। ତ ଏବେ ଦେଖିପାରୁଥିବେ ସବୁ ଟ୍ରକ୍ ସବୁ ମାଲ ନେଇକି ଯାଉଛି। ମାଲ ମାନେ ସେ ଯେଉଁ ଇମାମିର ସବୁ ବାଉଁଶ ମାଉଁସ ସବୁ ନେଇକି ଯାଉଛି। ଆଉ ଦେଖିପାରୁଥିବେ, ବିଜେପି ସରକାର ଆସିଲା କତରୁ ତ ପୁରା ରାସ୍ତା କ୍ଲିନ୍ ହେଇଗଲାଣି। ବଡ଼ ବଡ଼ ଟ୍ରକ୍ ସବୁ ଇନପୁଟ୍ ଆଉଟପୁଟ୍ ଚାଲିଲାଣି ସବୁ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ରାସ୍ତା କାମ ଏପଟେ ଚାଲିଛି। ରାସ୍ତା ଏଇନା ମାନେ ସବୁଆଡ଼େ ଏଇନା ବିଜେପି ସରକାର ଆସିଲା କତରୁ ସବୁଆଡ଼େ ଖାଲି ରାସ୍ତା, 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 ସବୁଆଡ଼େ କାମ ଚାଲିଛି ସବୁ। ଯେଉଁଠି ସବୁ ଦୁର୍ଘଟଣା ହେଉଥିଲା ସବୁ, ଏବେ ସବୁ ଦୁର୍ଘଟଣା ସବୁ ଇଏ ହେଲେଣି। ଦେଖନ୍ତୁ, ଏପଟେ ସବୁ ଟ୍ରକ୍, ଏପଟେ ହେଲା ବାଇକ୍, ତାର ସେପାରେଟ୍ କରିଦେଇଛନ୍ତି। ଦେଖିପାରୁଛନ୍ତି କେମିତି ସବୁ ରାସ୍ତା କାମ ଚାଲିଛି। ସବୁ ଟ୍ରକ୍ ସବୁ ଗଣ୍ଡା ଗଣ୍ଡା ଠିଆ ହେଇଛି, ଡୁଜର ବି ଠିଆ ହେଇଛି। ଏଇଟା ହେଲା ବାହାନଗା ତାର ଛକଟା, ଏଇଟା ବାହାନଗା ଛକ। ଦେଖିପାରୁଛନ୍ତି, ପୁରା ରାସ୍ତା ପୁରା ଏଇ ଟ୍ରକଟା ପୁରା ଧୂଳି କରିକି ଚାଲିଯାଉଛି। ଏଠି ଦେଖିପାରୁଥିବେ ମା ଦୁର୍ଗାଙ୍କ ମନ୍ଦିର। ଏଇଟା ହେଲା ତ ସୋରର ବ୍ଲକ। ବିଜେପି ସରକାର ରଙ୍ଗ ମାରିଦେଇଛି। ଆଉ ଏଇଟା ବି ବିଜୁ ଜନତା ବିଜେଡ଼ିର ତାର ବସ୍। ବସ୍ ତ ଲୋକଙ୍କ ସେବାରେ ସବୁବେଳେ ଲାଗିକି ରହିଥାଏ। ମୁଁ ଆଉ ମୋ ଭାଇ ଚାଲିଛେ, ଭାଇ ତାର ଡ୍ରାଇଭ୍ କରୁଛି। ସବୁ ବହୁତ ବଡ଼ ହେଇଛି ହାଟଟେ। ତ ଏଇ ଦେଖିପାରୁଥିବେ ସବୁ ଚାଲିଛି। ଆମେ ଫେର ରହିଗଲେ ଟିକେ ଟିକେ ରେଷ୍ଟ ନେବା ପାଇଁ। ଭାଇ ତାର ହେଲମେଟ୍ ଫେଲମେଟ୍ ସବୁ ପିନ୍ଧି ପିନ୍ଧାଇକି ତାପରେ ଆମେ ଚାଲିଲୁ। ତ ମୋ ଭାଇ ତ ଏଠି ହେଭି ଡ୍ରାଇଭର, ଗୋଟେ ହାତର ଗାଡ଼ି, ଗୋଟେ ହାତର ମୋବାଇଲ, କେମିତି ଚଲାଉଛି ତାକୁ ହିଁ ଜଣା। ତ ଦେଖିପାରୁଥିବେ ସୋର ଲୋକ, ସୋର ଲୋକ ନୁହେଁ, ଫୁଲ୍ ଓଡ଼ିଶା ଲୋକ ବସ୍ଟାକୁ ବି ମାନେ ଏନ୍ଏଚ୍ରେ ଠିଆ କରିକି ଚଢ଼ି ହେଉଛନ୍ତି। ତ ଦେଖିପାରୁଥିବେ ଏଇ କାଉଡ଼ିଆ ମାନେ ସବୁ ଚାଲିଛନ୍ତି। ତ ଦେଖିପାରୁଥିବେ ସବୁ ଗାଡ଼ି କେମିତି ସବୁ ସ୍ପିଡ଼ କରିକି ଆମକୁ କାଟିକି ନେଇକି ଗଲେ। ଏ ଦେଖିପାରୁଥିବେ ସବୁ ଅଳିଆ ସବୁ ଓଡ଼ିଶା ସରକାର ସବୁ ଏଇଠି ସବୁ ଅଳିଆ ସବୁ ଫିଙ୍ଗୁଛି। ଆଉ କିଛି ତାର କାମ ଧନ୍ଦା ନାହିଁ। ଅଳିଆ ଗଦା ଟିକେ ସାଇଡ଼ରୁ ଆସିଲେ ଦେଖ ଲେଖା ହେଇଛି ହୋଟେଲ ମୟୂରା। ତାର ତ ଏବେ ବିଜନେସ୍ ପୁରା ଠପ୍ ହୋଇଯାଇଥିବ। ରାସ୍ତାର କାରଣ ଯୋଗୁଁ ସବୁ ବନ୍ଦ ହେଇକି ରହିଛି। ତ ଦେଖିପାରୁଥିବେ ଗୋଟେ ରାସ୍ତାରେ ସବୁ। ତ ଦେଖିପାରୁଥିବେ ଗାଡ଼ିର ଖାଲି ବସି ବସି ଆମ ତଣ୍ଟି ଶୁଖିଗଲାଣି, କାରଣ ଏ ଯେ ଖରା ହେଇଛି ମା ପୁରା ସୂର୍ଯ୍ୟ ଯେମିତି ଆମ ପାଖରେ ଅଛି। ଭାଇ ତାର ଚଲାଉଛି ଗାଡ଼ି, ସେ ତା ହାବା ଖାଉଛି ଆଉ ମୁଁ ବି ତ ଟିକେ ଟିକେ ଖାଉଛି। ଦେଖିପାରୁଥିବେ ସବୁ କେର ଖରା ପୁରା। ଦେଖ ସବୁ ରାସ୍ତା ସବୁ ମାନେ ଏବେ ବି ମାନେ ଆମେ ପାରିଲେଣି, ସୋର ପାରିଲେଣି, ଏବେ ସବୁ ରାସ୍ତା କାମ ଚାଲିଛି। ଆମ୍ବୁଲାନ୍ସ ନୟାରା ପେଟ୍ରୋଲ ପମ୍ପ ପାରେଇକି ଚାଲିଲୁ। ପାଖାପାଖି ଆମେ ଦୀର୍ଘ ଘଣ୍ଟା ପରେ ଆମେ ଚୋରମ୍ପା ନିକଟରେ ପହଞ୍ଚିଗଲୁ। ଚୋରମ୍ପା ନିକଟରେ, ଚୋରମ୍ପା ଆଗକୁ ଟିକେ ଗଲୁ। ଦେଖନ୍ତୁ ଲେଖା ହେଇଛି ସବୁ ଭଦ୍ରକ ହେଲା ଲେଫ୍ଟ ସାଇଡ଼ର, କିନ୍ତୁ ମୋ ଭାଇ ତ ତାକୁ ସିଧା ହେଭି ଡ୍ରାଇଭର, ସେ ତ ସବୁ ଜାଣିଛି, ସିଧା ନେଇ ଆସିଲା ଏଇ ରାସ୍ତା କାମ ପାଖର। ଯାହା ହଉ ଏପଟେ ନେଇକି ଆଇଲା। ଗୋଟେ ଛୁଆଟା କାହାର ଗୋଟେ ଅନେଇଛି ଏଇ ଟେମ୍ପୁ ଇଏ ସ୍କୁଟି ବାଲାକୁ। ସ୍କୁଟି ବାଲା ବି ତାଙ୍କ ସହିତ ଖେଳୁଛି ଭଲ ରକମ। ତ ରାସ୍ତା ସାରା ମଜା କରି କରି ଆମେ ଭଦ୍ରକ ବି ପହଞ୍ଚିଗଲୁ। ଦେଖିପାରୁଥିବେ ଲେଖା ହେଇଛି ସୌଜନ୍ୟ ଭଦ୍ରକ ପରିଷଦ। ତ ଏପଟେ ଲେଫ୍ଟ ସାଇଡ଼୍ ମୋଡ଼ିଗଲୁ, ସିଧା ଚାଲିଲୁ। ଦେଖନ୍ତୁ ଅଟୋ ବାଲା ବି ତ ରହୁନାହିଁ, ପୁରା ଠିକ୍ କିନା ପଳେଇ ଆଇଲା। ମୋ ଭାଇ ବି କି ରହୁଛି କି, ମୋ ଭାଇ ବି ତା ଭିତରେ ପଶି ପଶିକି ନେଇଗଲା। ତ ଏଗୁଡ଼ା କ'ଣ ଜଣା ନାହିଁ। ଏଇଟା ହିରୋ ସୋରୁମ୍ ଭିଦା, ମାନେ ଇଲେକ୍ଟ୍ରିକ୍ ସ୍କୁଟି, ଯେଉଁଟାକି ଏକ୍ସ ସୋରୁମ୍ ପ୍ରାଇସ୍ 1,25,000। ଆମେ ଆସି ଆସି ହୋଟେଲ ଆନନ୍ଦ ପାଖାପାଖି ଆସିକି ପହଞ୍ଚି ଗଲୁଣି। ଆଉ ଆଗକୁ ଅଛି ବାଇପାସ୍। ବାଇପାସ୍ରୁ ମୋଡ଼ି ଆଉ ହଠାତ୍ ପିଇସିଙ୍କ କଲ୍ ଆସିଲା, କହିଲେ କି ଗୋଟେ ଗାଡ଼ି ଆଣିବା ପାଇଁ। ଆମେ ଗାଡ଼ି ପାଖକୁ ବି ପହଞ୍ଚି ଗଲୁଣି। ଆଉ ଗାଡ଼ି ପାଖରେ ଦେଖିଲା ବେଳକୁ ସବୁ ଛୋଟ ମୋଟ ଗାଡ଼ି ଅଛି। ଆମେ ତ ଅରିଜିନାଲ୍ କେବେ ଥାର୍ କିଣିପାରିବାନି।
ଏଇ ଛୋଟିଆ ଛୋଟିଆ ଥାର ନେଇ ଖେଳିବା। ଆଉ ଭାଇ ପିଇସିକୁ ଭିଡ଼ିଓ କଲ୍ କରି ଦେଖାଉଛି କେଉଁଟା ନେବ, କେଉଁଟା ନାହିଁ, ତା ଛୁଆ ଖେଳିବ। ଦେଖିପାରୁଥିବେ, ମାଲିକ ଜଣକ ଗାଡ଼ି ଉପରେ ବସି କି ଦେଖୁଛନ୍ତି, କା ବାହାଘର ସେଠି ହେଉଛି। ଆଉ ଦେଖିପାରୁଥିବେ, ରାସ୍ତା କଡ଼ର ସବୁ ଏସବୁ ଚାଲିଛନ୍ତି ଗାଡ଼ି। ଆଉ ଇଏ ଭାଇ ଜଣକ ରାସ୍ତା କଡ଼ର ହିଁ ସବୁ ଗାଡ଼ିକା ବିକୁଛନ୍ତି। ତ ଫାଇନାଲି ଆମେ ଗୋଟେ ପରଚେସ୍ କରି ନେଇ ଆସିଲୁ। ତ ଆମେ ଚାଲିଲୁ ପାପାଲି ତାଙ୍କ ଘର ଆଡ଼କୁ। ତ ଦେଖିପାରୁଥିବେ, ବଡ଼ ବଡ଼ କଣ୍ଟେନର ଖାଲି, ଆଉ କିଛି। ରାସ୍ତାରେ ଗଲାବେଳେ ଦେଖିବାକୁ ପାଇଲୁ ମାର୍ବଲ ଏସବୁ ଦେଖିତେ ପାଇଲୁ। ଆହୁରି ଦେଖିଲୁ ଯେ ଆମେ ବୋଲବମ୍ ଲୋକ ମାନେ ଯେ ପାଣି ଢାଳିବା ପାଇଁ ସବୁ ଯାଉଛନ୍ତି ପିକଅପ୍ରେ, ସବୁ ହାଲୋ ହାଇ କରିକି ଗଲେ। ଆଉ ଦେଖିପାରୁଛନ୍ତି ଖାଲି କେତେ ଲୋକ, ଖାଲି ଗାଡ଼ି, ଗୋଛା ଗୋଛା ଗାଡ଼ି, ଆଉ କିଛି ନୁହେଁ। ତ ଫିର ଆମେ କିଛି ବାଟ ଆସି ସାରିଲା ପରେ ଦେଖିଲୁ ଭଦ୍ରକ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି ଲେଖା ହେଇଛି। ଆମେ ଆସ୍ତେ ଆସ୍ତେ ସ୍କୁଲ ବି ଦେଖାଗଲା। ଆଉ ଆମେ ସିଧା ବାରିକ ଛକ ବାଟେ ପଳେଇ ଆଇଲୁ ପାପାଲିଙ୍କ ଘରକୁ। ଆଉ ଗଲାବେଳେ ଦେଖିପାରୁଥିବେ, କାର୍ ବି ଆମକୁ ଦେଖି ସାଇଡ଼୍ କରିଦେଲା। ତ ଦେଖିପାରୁଥିବେ, ସବୁ ଦୋକାନ ବଜାର ସବୁ ଦିନ ଦ୍ୱିପହରେ ସବୁ ବନ୍ଦ ଅଛି। ପ୍ରାୟତଃ 1:30 ହେଇଗଲାଣି। ଆଉ ଏଇ ଭବାନୀ ବିନ୍ଦା ଗାଁକୁ ଆମେ ଏବେ ଏଣ୍ଟ୍ରି କଲୁ, ମାନେ ପାପାଲି ତାଙ୍କ ଗାଁକୁ। ଆଉ ଦେଖିପାରୁଥିବେ, ସବୁ ଏଟା ତାଙ୍କ ଦୋକାନ ବଜାର ସବୁ ବନ୍ଦ ଅଛି। ଆଉ ଆମେ ତ ଏଇ ଘର ପାଖାପାଖି ପହଞ୍ଚି ଗଲୁଣି। ତ ରହୁଛି, ନମସ୍କାର।